ଏପ୍ରିଲ ୨ ତାରିଖରୁ ସକାଳ ସ୍କୁଲ। ସକାଳ ୭ରୁ ୯ ଯାଏଁ ଚାଲିବ ଅଙ୍ଗନବାଡି କେନ୍ଦ୍ର। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂରେଶ ପୂଜାରୀ। ତାତି ବଢ଼ିଲେ ଅଙ୍ଗନବାଡି କେନ୍ଦ୍ର ଛୁଟି ସହିତ ଛୁଆଙ୍କ ପାଇଁ ହୋମ୍ ଡେଲିଭରି କରାଯିବ ଖାଦ୍ୟ। ଦିନ ୧୧ରୁ ୩ ପର୍ଯ୍ୟାୟ ଶ୍ରମିକମାନଙ୍କର କାମ ବନ୍ଦ ରହିବ। ଖିଲାପ କଲେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବନ୍ୟା ବାତ୍ୟା ଭଳି ଗ୍ରୀଷ୍ମ ପ୍ରବାହରେ ବି ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାସ୍ତାରେ ଛାଇ ପାଇଁ ବିଭିନ୍ନ ସ୍ଥାନରେ ଛାମୁଡ଼ିଆ ଲାଗିବ। ପଞ୍ଚାୟତ ଏବଂ ପୌରପାଳିକା ସ୍ତରରେ ଜଳଛତ୍ର ଖୋଲାଯିବ। ବିଭିନ୍ନ ସ୍ଥାନରେ ପାଇପ୍ରେ ପାଣି ଆସୁନଥିବା ଯୋଗୁଁ ୩୦୦ କୋଟି ନଳକୂପ ଖନନ ପାଇଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି। ଅଘୋଷିତ ବିଜୁଳି କାଟ ହେବନି। ଦିନ ୧୧ଟାରୁ ୩ଟା ଯାଏଁ ରାତିରେ ବିଦ୍ୟୁତ୍ କାଟ ହେବନି। ଗୋଟିଏ ମାସ ଆଗରୁ ଗ୍ରୀଷ୍ମ ଋତୁ ଆବିର୍ଭାବ ହୋଇଛି। ପ୍ରବଳ ଖରା ଯୋଗୁଁ ଅସହ୍ୟ ଗରମ ଅନୁଭୂତ ହେଉଛି। ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଗତକାଲି ହିଟ୍ୱେଭ୍ ନେଇ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ।
ଜଳବାୟୁର ଇଏ ଅସ୍ୱାଭାବିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଏଥର ରାଜସ୍ୱ ବିଭାଗ ତରଫରୁ ଆଗୁଆ ପଦକ୍ଷେପ ମାନ ନେବା ପାଇଁ ବିଭିନ୍ନ ଜିଲ୍ଲାକୁ ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶାବଳୀ ଆମେ ପଠାଇ ସାରିଛୁ। ଏପ୍ରିଲ ୨ ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30, 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ୭ରୁ ୯ ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ବହୁତ ସମୟରେ ଯେଉଁମାନେ ରାସ୍ତା କାମରେ ନିୟୋଜିତ ଥାଆନ୍ତି ଶ୍ରମିକ କିମ୍ବା କଳକାରଖାନାରେ କାମ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଦିନ ୧୧ଟା ଠାରୁ ଦିନ ୩ଟା ପର୍ଯ୍ୟନ୍ତ କାମରୁ ବିରତି ରଖିବା ପାଇଁ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ଜିଲ୍ଲାରେ ଯେଉଁଭଳି ପରିସ୍ଥିତି ଏବଂ ଯେଉଁଭଳି ନିଷ୍ପତ୍ତିର ଆବଶ୍ୟକତା ଅଛି, ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ ନ କରିକରି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକରି ନିଷ୍ପତ୍ତି ନେଇପାରିବେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ମଧ୍ୟ ଅନୁମୋଦନ କରିବ। ପିଆର୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ୩୦୦ କୋଟି ଟଙ୍କା ଆବଶ୍ୟକତା ଅନୁସାରେ ଜିଲ୍ଲାମାନଙ୍କୁ ପ୍ରଦାନ କରାହେଇ ସାରିଲାଣି। ଆହୁରି ଆବଶ୍ୟକ ଯଦି ପଡ଼ିବ, ଆହୁରି ନଳକୂପ ଖନନ ପାଇଁ ସେମାନେ ରାଜ୍ୟଠାରୁ ପଇସା ନେଇପାରିବେ କିମ୍ବା ଖର୍ଚ୍ଚ କଲେ ସେଟା ରାଜ୍ୟଠାରୁ ପଇସା ରିଇମ୍ବର୍ସମେଣ୍ଟ ମଧ୍ୟ କରେଇ ପାରିବେ।